ବର୍ତ୍ତମାନ ଆମେ ଆସିଥିଲୁ ଆମର ବାଲିଅନ୍ତା ଟୋକା ପାଇଁ ଏକ ନୂତନ ଆର୍ଟିଷ୍ଟକୁ ଖୋଜିବାରେ। ବର୍ତ୍ତମାନ ଆମ ସହିତ ଦେଖା ହେଇଛନ୍ତି ଚକରା ବାବୁ, ଯିଏକି ଆପଣ ସାର୍, ଆପଣ ପୁରା ନାମ କ'ଣ?
ପ୍ରିନ୍ସ କୁମାର ପଟ୍ଟନାୟକ।
ପ୍ରିନ୍ସ କୁମାର ପଟ୍ଟନାୟକ। ଆମର ଦେଖନ୍ତୁ, ଆପଣଙ୍କ ଗ୍ରାମ ନାମ?
ଗ୍ରାମ ନାଗପୁର।
ଆଚ୍ଛା, ଆପଣ ମୁଁ ସାର୍ଙ୍କୁ କିଛି ୱାର୍ଡ ପଚାରିବି, ସେ ଖାଲି ତାଙ୍କ ପ୍ରୋନାଉନ୍ସିଏସନଟା କରିବେ, ତାର ଉଚ୍ଚାରଣଟା କରିବେ, ଆପଣମାନେ ଶୁଣିବେ ସାର୍ କେମିତି କ'ଣ। ସାର୍, ଆପଣ ଟିକେ କହିଲେ ସ୍ପୋର୍ଟସ୍ କହିଲେ।
ସ୍ପୋର୍ଟସ୍।
ଆପଣମାନେ ଶୁଣିପାରିଥିଲେ ସ୍ପୋର୍ଟସକୁ ସାର୍ କେମିତି ଭାବେ ଉଚ୍ଚାରଣ କଲେ। ଆପଣ କହିଲେ ଗ୍ଲେସରିନ୍।
କ'ଣ ସେଟା?
କହିବାକୁ ଚେଷ୍ଟା କରନ୍ତୁ ସାର୍।
ସାର୍ ଆସନ୍ତୁ, ଆସନ୍ତୁ।
ଆସନ୍ତୁ ସାର୍, ଲାଜାନ୍ତୁନି।
ନାଇଁ, ମୋର କରନ୍ତୁ।
ସାର୍ ଟିକେ ଆମର ଲାଜଗୁଡ଼ା ତ, ଲାଜେଇ ପଳଉଥିଲେ। ପୁଣି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରି ନେଇକି ଆସିଲୁ। ସାର୍, ଆପଣ ଲାଗୁଛି ଆପଣଙ୍କ କଥାବାର୍ତ୍ତା ଆପଣ ଜଣା ହାଇଲି କ୍ୱାଲିଫାଏଡ୍, ଆପଣ ଉଚ୍ଚ ଶିକ୍ଷିତ ଜଣା ପଡୁଛନ୍ତି। ବିହାର ୟୁନିଭର୍ସିଟିରୁ ଟପ୍ କରିଛନ୍ତି ବୋଧେ ଆପଣ?
ହଁ।
ହଁ, ଜଣା ପଡୁଛି। ଆଉ ଆପଣଙ୍କୁ ମାନେ କେମିତି ଲାଇଫଟା ପସନ୍ଦ, ମାନେ କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ଏନ୍ଜୟ କରିବ, ପଇସା ଖର୍ଚ୍ଚ କରିବ।
ପଇସା ରୋଜଗାର କରିବା ତ ପୁଣି ପଡ଼ିବ। କେମିତି ରୋଜଗାର କରିବେ?
କିଛି ନାହିଁ, ମିନିଷ୍ଟର ହେଇଯିବ, ପଇସା ଆସିବ, ଧୂଆଁ କରିବ।
ମିନିଷ୍ଟର ହେଇଯିବେ ମାନେ ମିନିଷ୍ଟର ହେଇଯିବା କ'ଣ, ମାନେ ଏମିତି ଥିବେ ଆପଣ ମିନିଷ୍ଟର ହେଇଯିବେ? କେମିତି କ'ଣ ହେବେ?
ସେମିତି ପାଠ ପଢିବ ଭଲରେ।
ଆପଣ କୋଉ ଯାଏଁ ପଢିଛନ୍ତି ସାର୍?
ମୁଁ +2।
+2। ଇଏ +2 କରିଛନ୍ତି। ଆଉ ୟୁନିଭର୍ସିଟିଟା ତାଙ୍କର ଅଲଗା, ବୁଝନ୍ତି କି? ସେ ୟୁନିଭର୍ସିଟି ଅଲଗା କରିଥିଲେ ସେ ବିହାରରୁ।
ଆଇଛନ୍ତି ଆଉ ଗାଡ଼ିରେ।
ଆଉ ସାର୍, ଆପଣଙ୍କୁ ଆଉ ଦୁଇଟା ତିନିଟା ଜିନିଷ ପଚାରିବୁ। ସାର୍, ଆପଣ ମୁଁ ଶୁଣିବାକୁ ପାଇଛି ଆପଣ ଏବେ ନୂଆ ନୂଆ ପ୍ରେମରେ ପଡ଼ିଛନ୍ତି, କେମିତି କ'ଣ ସାର୍ ହେଲା? ଝିଅ ପଟେଇବା କ'ଣ ଏତେ ସହଜ?
କିଛି ନାହିଁ, ସାଙ୍ଗ ଯଦି ଅଛନ୍ତି ସବୁ ଠିକ କରିଦେବେ।
ସାର୍ କହିବା କଥା ଯେ ସାଙ୍ଗସାଥି ହେବେ, ଝିଅ ପଟେଇବା ତାହେଲେ ଅସୁବିଧା ନାହିଁ, ସାଙ୍ଗ ଆଜି ମାନେ ସେଠି ସେଠି କରିଦେବେ। ଆଚ୍ଛା, ଠିକ୍ ଅଛି। ମାନେ ଗୋଟେ ମୁଁ ଆପଣଙ୍କଠୁ ଟିପ୍ସ ନେବା ଚାହୁଁଛି, ଯଦି ସାଙ୍ଗ ମାନେ କେମିତି ମୁଁ ଝିଅଟାକୁ ଗୋଟେ ପସନ୍ଦ କଲି, ଦେଖିଲି, କେମିତି କ'ଣ ଝିଅଟାକୁ କହିବି ଯେ ସିଏ ମାନେ ପଟିଯିବ?
କିଛି ନାହିଁ, ଗୋଟେ ସାଙ୍ଗ କହିଦବ, ସେ ଯିବ, ତାକୁ କହିଦବ, ତାପରେ ସେ ଫୋନ କରିବ, ଖେଳ ଖତମ।
ମାନେ ସେମିତି ହେଲେ ପଟିଯିବ। ଆପଣ ମାନେ ଯଦି ଚେହେରା, ଚୁଟି, ମୁହଁ ସୁନ୍ଦର ନଥିଲେ ବି ପଟିଯିବ? ଆପଣଙ୍କ ସୁନ୍ଦରତାର
ହୃଦୟ ସଫା ଥିବା ଦରକାର ନା?
ଆଉ ସବୁ ଏଇଠି ଖୋଲା ଥିବା ଦରକାର।
ଆପଣ ତ ସାଂଘାତିକ କାଳିଆ ବୁଆ, ଆପଣ ତ ସାଂଘାତିକ କାଳିଆ ବୁଆ ଜଣା ପଡୁଛନ୍ତି। ଆପଣ ତ ରୂପର ମାନେ ଏତେ ଏଇ ଯୋଉ ହ୍ୟାଣ୍ଡସମ୍ କେମିତି ହେଲା ଆପଣ ଏତେ?
ହଁ, ହେଲୁ ପାଉଡର, କ୍ରିମ ଆଉ ଫେୟାର ଲଭଲି ଆଉ କ'ଣ।
ଆଉ ଆପଣ ଏ ଦୁର୍ବଳ ଶରୀରର ରହସ୍ୟ କ'ଣ?
ଏ ଜିମ୍ ଯାଇକି କେମିତି କରିନି?
ନାଇଁ, ଜିମ୍ ନୁହଁ, ଡେଲି କିଲେ ଚିକେନ ଆଉ କାକୁଡ଼ି ଫାକୁଡ଼ି ଖାଇକି ଜିମ୍।
ଚିକେନ ଖାଉଥିଲ ନା କଣ୍ଟା ଖାଉଥିଲ? ଆପଣଙ୍କ ସୁନ୍ଦରତାର ରହସ୍ୟ କ'ଣ? ଆପଣ କ'ଣ କ'ଣ ଲଗାଉଛନ୍ତି?
ପାଉଡର, କ୍ରିମ ଆଉ କିଛି ନୁହଁ, ସେଣ୍ଟ ଟିକେ, ଦାମିକା ସେଣ୍ଟ 100 ଟଙ୍କିଆ।
ଆପଣ ଯୋଉ ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଗୋଟେ ମୁଣ୍ଡରେ ଲାଗିଛି ନା ଆପଣ ଜୀବନରେ ଲାଗିଯାଇଛି?
ଏଇଟା ଲାଗିଯାଇଛି ଜୀବନରେ।
ଜୀବନରେ ପ୍ରଶ୍ନବାଚକ ଚିହ୍ନ ଲାଗିଯାଇଛି, ତାହେଲେ ଆପଣ ଆଉ ଉଧେଇ ପାରିବେନି,
ଆଉ ବାହାରିବନି ଲାଗିବ।
ସାର୍ ଟିକେ ହସୁକୁରା, ସାର୍ ଟିକେ ଆସ୍କା ବସ୍କା ମାରିକି ସାର୍ ଟିକେ ସକାଳୁ ରେଡ଼ି ରୁହନ୍ତି ହେଲା। ଆଉ ଖାଇବା ପିଇବା ତ ଆପଣ ଜାଣିପାରୁଥିବେ, ସାର୍ଙ୍କ ଶରୀରରୁ ଦୁର୍ବଳ ଶରୀର ବି ବହୁତ କିଛି ରହସ୍ୟ ଅଛି, ସେଟା ଆମେ କହିପାରୁନୁ। ଛୁଆ ନୂଆ ନୂଆ ବୟସରେ ପାଦ ଦଉଛନ୍ତି ସାର୍ ଏବେ।
ଆଉ ନୂଆ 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 ପ୍ରେମ ଚାଲିଛି ଆମର ପାଖ।
ସାର୍, ପ୍ରେମ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ଏସବୁ ଏଇଟା ହାଡ଼ ନା ବତା କଣ ଯାଇଛି?
ନାଇଁ ନାଇଁ, ଏଇଟା ହଉଛି ଲୁହାଟା।
ସାର୍ ଦେଖିବ ଏବେ ତୃତୀୟ ଆଇରନ୍ ମ୍ୟାନ୍ ଇଏ ହେଲା, ବୁଝୁଛନ୍ତି ତ?
କାମ ହଉଥିଲା ତ ଲାଗି
ତୃତୀୟ ଆଇରନ୍ ମ୍ୟାନ୍ ଇଏ ଆପଣଙ୍କ ଜୀବନରେ ଚାଲିଛି। ବର୍ତ୍ତମାନ ସୁନୀଲ କିଛି ପଚାରିବା ଚାହୁଁଛନ୍ତି, ପଚାରିବେ। ଆଉ
ହଁ, ଇଆଡ଼ିକି ଆସ। ହଁ, ଏପଟିକି ଏପଟିକି।
ସେ ଯାହା ପଚାରିଲେ ମୁଁ ତାଠୁ ଅଧିକା କିଛି ପଚାରିବିନି। ମୁଁ ଭାବୁଛି ଆଗକୁ ତମେ ବହୁତ ଭଲ କରିବ ବାଲିଅନ୍ତା ଟୋକାରେ ଯୋଉ ଚ୍ୟାନେଲରେ। ତମେ ଆଗକୁ ହିରୋ ହେଇପାରିବ ନା ହେଇପାରିବନି? ତମ ମନ କ'ଣ କହୁଛି?
ହିରୋଟା ହଁ ହେଇକି ଅଛି, ଲାଗେନି, ପାଖାପାଖି ଅଛି।
ମତେ କାହିଁ ଲାଗୁନି ହିରୋ ହେଇପାରିବନି, ସେଇ ପଛେ ରହିବ ଖାଲି ସେ ନୁଙ୍ଗୁଡ଼ା କ୍ୟାରେକ୍ଟର।
ହଁ ସାର୍, ସାର୍ ତାକୁ ଟିକେ ସ୍ପୋର୍ଟସ କୁହନ୍ତୁ।
ନାଇଁ, ମୁଁ ପାଖାପାଖି ହେଇଗଲାଣି ଯେ, ହେଲେ ଗୋଟେ ବାର ମାନେ ଗୋଟେ ବାରଟା ଅଛି ତ, ସେଟା ଭାଙ୍ଗିଲେ ସେପଟକୁ ଯିବି ଆଉ।
ହଉ, ଠିକ୍ ଅଛି, ତାହେଲେ ଖୁବ୍ ଶୀଘ୍ର ସକ୍ସେସଫୁଲ ହେବ।
ହଉ, ଆଉ ଗୋଟେ କଥା ମୁଁ ପଚାରୁଛି ପଛପଟେ ଛିଡ଼ା ହେଇକି।
ଆଜ୍ଞା, ନମସ୍କାର।
ସ୍ପୋର୍ଟସ କୁହନ୍ତୁ।
ସ୍ପୋର୍ଟସ କହିଲି, ଆଉ କ'ଣ କହିବ? ଚିକେନ ଖାଆନ୍ତୁ, ଘରକୁ ଆସିଲେ। ନମସ୍କାର।
ହଉ।